ଓଁ ହନୁମାନ ଅଞ୍ଜନାଶନ ବାୟୁପୁତ୍ର ମହାବଳୀ ରାମଦୂତ ଫାଲ୍ଗୁନି ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବ ସ୍ୱଦର୍ପଃ। ହନୁମନ୍ତ ମହାରାଜଙ୍କର ଇଏ ହେଉଛି 10ଟି ନାଁ ଆଜ୍ଞା। ହଁ, ଯେ ହନୁମାନଙ୍କର ବଳ ହେଉଛି ଅପରିମିତ ବଳ। ଆଉ ୟାଙ୍କର ବାପା କେତେ ଜଣ ଆଜ୍ଞା? ତିନି ବାପାର ପୁଅ ହେଉଛନ୍ତି ହନୁମାନ, ଆଉ ମା ହେଉଛନ୍ତି ଅଞ୍ଜନା ଦେବୀ। ଏ ତିନି ବାପା କିଏ ଆଜ୍ଞା? ଆପଣମାନେ ସମସ୍ତେ ହନୁମାନ ଚାଳିଶା ଯେଉଁମାନେ ପଢ଼ୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ ହନୁମାନଙ୍କର ଏ ତିନି ବାପା କିଏ। ଗୋଟାଏ ଦୋହା ଗାଉଛି ଆଜ୍ଞା। କଣ? ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହା ଜଗବନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ସୁବନ କେଶରୀ ନନ୍ଦନ, ସୁବନ ବୋଲନ୍ତେ ବେଟା, ଶଙ୍କରଙ୍କର ପୁତ୍ର ବା ଶଙ୍କର ହେଉଛନ୍ତି ହନୁମାନଙ୍କର ଗୋଟିଏ ଜଣେ ବାପା। କେହି କେହି କୁହନ୍ତି ନିଜେ ଶଙ୍କରଙ୍କର ସ୍ୱରୂପ ହେଉଛନ୍ତି ହନୁମନ୍ତ ମହାରାଜ। ଏକା କଥା ଆଜ୍ଞା। ଆଉ ଜଣେ ବାପା କିଏ? କେଶରୀ, ବାନର ରାଜ କେଶରୀ। ଦୁଇ ବାପା ଗଲେ। ଆଉ ଜଣେ ବାପା କିଏ? ଆଉ ଗୋଟେ ପଦ, ରାମଦୂତ ତୁଲିତ ବଲଧାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଞ୍ଜନୀ ପୁତ୍ର ପବନ ସୁତନାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଞ୍ଜନୀ ପୁତ୍ର ପବନ ସୁତନାମା। ପବନ ହେଉଛନ୍ତି ତାଙ୍କର ଗୋଟିଏ ଜଣେ ବାପା। ସୁତରାଂ ତିନି ବାପର ବେଟା ହେଉଛନ୍ତି ହନୁମନ୍ତ ମହାରାଜ। ଏ ହନୁମାନଙ୍କର ବଳ କେତେ ଆଜ୍ଞା ମାପିବା? କିଏ ମାପି ପାରିଛେ ତାଙ୍କ ବଳକୁ? ଜଣେ ଆଜ୍ଞା ମାପିଛନ୍ତି। କିଏ? କପିଳ ମୁନି। କପିଳ ସଂହିତାରେ ଗୋଟେ ଶ୍ଲୋକରେ ହନୁମାନଙ୍କ ବଳ ମାପିଛନ୍ତି। କେତେ ବଳ ହନୁମାନଙ୍କର, ଶ୍ଲୋକଟା ଶୁଣନ୍ତୁ ଆଜ୍ଞା। ଦଶ ବଳିର ମହାବଳୀ ବଳିର ଦଶ ବୃଷଭ ବୃଷଭେନ ଦଶମସ୍ୱ ଶତାସ୍ୱ ବାରଣମ ଜେନ ସହସ୍ର ବାରଣମ ଜେନ ଐରାବତ ହସ୍ତି ତୁଲ୍ୟମ ସହସ୍ର ଖନୁବାହଶ୍ଚ ଇନ୍ଦ୍ରାୟୁଧ ତୁଳାଙ୍କିତଃ ସହସ୍ର ବଜ୍ରଜତ ତୁଲ୍ୟ ଇନ୍ଦ୍ରସ୍ୟ ଦକ୍ଷିଣକରଃ ସହସ୍ର ଶକ୍ରବାହୁନାଂ ବାମେ କନିଷ୍ଠ ମାରୁତି। ଅର୍ଥ, 10 ଜଣ ବଳି ସମାନ ଏକ ମହାବଳୀ, 10 ମହାବଳୀ ସମାନ ଏକ ବୃଷଭ, 10 ବୃଷଭ ସମାନ ଏକ ଅଶ୍ୱ, 10 ଅଶ୍ୱ ସମାନ ଏକ ହସ୍ତି, 100 ହସ୍ତି ସମାନ ଏକ ଐରାବତ ହସ୍ତି, 1000 ଐରାବତ ହସ୍ତି ସମାନ ଇନ୍ଦ୍ରଙ୍କର ବଜ୍ର, 1000 ଇନ୍ଦ୍ରଙ୍କର ବଜ୍ର ସମାନ ଇନ୍ଦ୍ରଙ୍କର ଦକ୍ଷିଣ ହାତର ବଳ, 1000 ଇନ୍ଦ୍ରଙ୍କ ଦକ୍ଷିଣ ହାତର ବଳ ଯେତେ ବାମେ କନିଷ୍ଠ ମାରୁତି। ହନୁମାନଙ୍କର ବାମ ହସ୍ତର କନିଷ୍ଠ ଆଙ୍ଗୁଠିର ବଳ ସେତିକି। ମାପି ହବ ଆଜ୍ଞା? ସେଇଥିପାଇଁ ହନୁମାନଙ୍କୁ କୁହାଯାଏ ଅପରିମିତ ବଳର ଅଧିକାରୀ। ଆଜ୍ଞା ମାନେ, ଏତେ ବଳର ଅଧିକାରୀ ଯେଉଁ ହନୁମାନ, ସେ ତ ଜୀବନରେ କାହାରି ଠାରୁ ପରାସ୍ତ ହେଇନଥିଲେ, କିନ୍ତୁ ରାମାୟଣ ପୃଷ୍ଠଭୂମିରେ ଜଣଙ୍କ ଠାରୁ ପରାସ୍ତ ହେଇଛନ୍ତି। ଜଣେ ରାକ୍ଷସ, ନାଁ ହେଉଛି ତାର କବନ୍ଧ। ହଁ, ତାର ପୂର୍ବ ଜନ୍ମ କ'ଣ? ଯେତେବେଳେ ବାମନ ଭଗବାନ ସତ୍ୟଯୁଗରେ ଯାଇଥିଲେ ବଳି ଦ୍ୱାରକୁ ଯଜ୍ଞ ମାଗି ଭିକ୍ଷା ମାଗିବା ପାଇଁ, ଏ ବଳିର 10 ଜଣ ଦ୍ୱାରପାଳ ଯେତେବେଳେ ବଳିକୁ ପାତାଳକୁ ଚାପିଲେ ବାମନ ଗୋସାଇଁ, ଇଏ 10 ଜଣ ଦ୍ୱାରପାଳ ବାମନଙ୍କ ସହିତ ଯୁଦ୍ଧ କଲେ। ଇଏ 10 ଜଣ ଦ୍ୱାରପାଳଙ୍କ ମଧ୍ୟରେ ଇଏ କବନ୍ଧ ରାକ୍ଷସ ଥିଲା ଜଣେ।
ଶେଷରେ ବାମନଙ୍କ ନିକଟରେ ଆତ୍ମସମର୍ପଣ କରିବାରୁ, ମୁକ୍ତି ପ୍ରାର୍ଥନା କରିବାରୁ ବାମନ ଗୋସାଇଁ ତାକୁ ବରଦାନ କରିଥିଲେ, ହେ କବନ୍ଧ, ତୁ ଆଗାମୀ ତ୍ରେତୟା ଯୁଗରେ ମୁଁ ହେବି ରାମ ଅବତାର, ତୁ ହେବୁ କବନ୍ଧ ରାକ୍ଷସ, ମୁଁ ତୋତେ ମୁକ୍ତି ପ୍ରଦାନ କରିବି। ଏ କବନ୍ଧ ରାକ୍ଷସ ବନରେ ବିଚରଣ କରୁଛି, ଦେବଦେବ ମହାଦେବଙ୍କୁ ତପସ୍ୟା କରି ଅତୁଳନୀୟ ବଳର ଅଧିକାରୀ ହେଇଛି, ପରାକ୍ରମଶାଳୀ ହେଇଛି। ଦିନେ ଜଣେ ଋଷି, ତାଙ୍କ ନାଁ ହେଉଛି ସ୍ଥୂଳଶିରା, ସ୍ଥୂଳଶିରା ଋଷି ତପସ୍ୟା କରୁଛନ୍ତି। ଇଏ ତ କବନ୍ଧ ରାକ୍ଷସ ଦେବଦେବ ମହାଦେବଙ୍କ ବରରେ ବଳିଆନ ନା, କାହାରିକୁ ମାନୁନି, ସବୁ ମୁନି ଋଷିମାନଙ୍କୁ ହଇରାଣ ହରକତ କରେ। ଯାଇକି ଋଷିଙ୍କ ନିକଟରେ ଭୟଙ୍କର ରୂପ ଧାରଣ କରିକି ତାଙ୍କୁ ଡରେଇଲା। ସ୍ଥୂଳଶିରା ଋଷି ଅଭିଶାପ ଦେଲେ, ହେ ରେ ରାକ୍ଷସ, ହଇରେ ମୂର୍ଖ, ତୁ ଏ ଗୋଟେ ବିକଳାଙ୍ଗ ବିକୃତ ରୂପ ଧାରଣ କରି ମୋତେ ଭୟଙ୍କର ରୂପରେ ଡରଉଛୁ, ଅଭିଶାପ ଦଉଛି, ସବୁଦିନ ପାଇଁ ତୁ ଏଇ ରୂପରେ ଜୀବନ ବଞ୍ଚେଇବୁ। କବନ୍ଧ ହାତ ଯୋଡ଼ିଆ କଲା, ଋଷିବର ମୋତେ ମୁକ୍ତି ଦିଅନ୍ତୁ ନା, ମୁଁ ଗୋଟେ ଆପଣଙ୍କ ସହିତ କୌତୁହଳ କରୁଥିଲି, ମୋତେ ଅଭିଶାପ ଦେଲେ ମୁଁ ତ ବିକୃତ ବିକଳାଙ୍ଗ ହେବି, କେମିତି ବଞ୍ଚିବି, କେମିତି ଖାଦ୍ୟ ଗ୍ରହଣ କରିବି, ମୋତେ ମୁକ୍ତିର ମାର୍ଗ ପ୍ରଦର୍ଶନ କରନ୍ତୁ।